ସାରା ଭାରତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୃଷ୍ଟି କରିଛନ୍ତି ଏକ ବଡ଼ ଉଦାହରଣ। ଦେଖାଇ ଦେଇଛନ୍ତି ତାଙ୍କ ଜିଗର। ତାଙ୍କ ପାଇଁ ମାଗଣା ଯୋଜନା ନୁହେଁ, ଭାରତ ବା ଉତ୍ତରପ୍ରଦେଶରେ ଅର୍ଥନୈତିକ ପ୍ରଗତି ଓ ବିକାଶ ହିଁ ଆଗ। ମାଗଣା ଯୋଜନାରେ ଅନେକ ସ୍ୱଚ୍ଛଳ ବ୍ୟକ୍ତି ସରକାରଙ୍କ ଟଙ୍କା ଖାଉଥିବାରୁ ସେମାନଙ୍କୁ ସେ ତାଲିକାରୁ କାଟି ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରାୟ 17 ଲକ୍ଷ ପରିବାରକୁ ମାଗଣା ଯୋଜନାରୁ ବାଦ୍ ଦିଆଯାଇଛି। ସାରା ଦେଶରେ ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଫ୍ରି ଯୋଜନା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳିକି ପ୍ରତିରକ୍ଷା ଏବଂ ଇସ୍ରୋର ବଜେଟ୍ ଠାରୁ ବି ଅଧିକ ଅର୍ଥ ଫ୍ରି ଯୋଜନା ପାଇଁ ଦିଆଯାଉଛି। ସାରା ଦେଶରେ ଯେତିକି ଖର୍ଚ୍ଚ ହେଉଛି, ତାର ଅଧାରୁ ଅଧିକ କେବଳ ଫ୍ରି ପାଇଁ ଅନୁଦାନ ଦିଆଯାଉଛି। ଗୋଟେ ପଟେ ଭୋଟ ପାଇଁ ଫ୍ରି ଯୋଜନାକୁ ହାତ ଖୋଲି ଦିଆଯାଉଥିବା ବେଳେ ଯୋଗୀ ଆଦିତ୍ୟନାଥ ଫ୍ରି ଯୋଜନା ସରକାରଙ୍କ ତହବିଲରୁ ଖାଲି କରୁଥିବା ଲୋକଙ୍କୁ ବାଦ୍ ଦେଇଛନ୍ତି। ଉତ୍ତରପ୍ରଦେଶର 17 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଏବଂ ତା ସମ୍ବନ୍ଧୀୟ ସରକାରଙ୍କ ଫ୍ରି ବା ମାଗଣା ଯୋଜନା ମିଳିପାରିବ ନାହିଁ। ଫ୍ରି ଯୋଜନା ଦ୍ୱାରା ସାରା ଦେଶ ଉପରେ ବଡ଼ ବୋଝ ବଢ଼ି ବଢ଼ି ଯାଉଛି। ପ୍ରତ୍ୟେକ ରାଜ୍ୟ, ଏପରିକି ଭାରତ ମଧ୍ୟ ଋଣଗ୍ରସ୍ତ ହେଉଛି। ସେପଟେ ଫ୍ରିରେ ଖାଇ ଶ୍ରମଦାନ ନ କରି ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥାକୁ ଦୁର୍ବଳ କରୁଛନ୍ତି ଲୋକେ। ମାଗଣା ଯୋଜନାକୁ ନଜରରେ ରଖି କେବଳ ଲୁଟ୍ ଚାଲିଛି ସରକାରୀ ସମ୍ପତ୍ତି ବା କରଦାତାଙ୍କ ଟଙ୍କା। ଫ୍ରି ଚାଉଳ ଏବଂ ଫ୍ରି ରାସନ ପାଇଁ ଅନେକ ଲୋକ ଆଉ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଫଳରେ ଯୋଗ୍ୟ କର୍ମଚାରୀ ମଧ୍ୟ ମିଳୁନାହାନ୍ତି। ମାଗଣା ଯୋଜନା କିଛି ଲୋକଙ୍କ ପାଇଁ ଜରୁରୀ, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ମାତ୍ର ଏହି ଯୋଜନାରେ ଅନେକ ଲୁଟ୍ ଚାଲିଛି। ଲକ୍ଷ ଲକ୍ଷ ଲୋକ ସରକାରୀ ସମ୍ପତ୍ତିକୁ ଲୁଟି ଚାଲିଛନ୍ତି। ଏମିତି କିଛି ଉଦାହରଣ ମିଳିବା ପରେ ଯୋଗୀ ଆଦିତ୍ୟନାଥ ମାଗଣା ଖିଆଙ୍କ ଉପରେ କରିଛନ୍ତି ପ୍ରଥମ ଷ୍ଟ୍ରାଇକ୍। ଉତ୍ତରପ୍ରଦେଶରେ ପ୍ରାୟ 17 ଲକ୍ଷ ରାସନ କାର୍ଡଧାରୀଙ୍କର ରାସନ କାର୍ଡ କାଟି ଦେଇଛନ୍ତି ବା ତାଙ୍କୁ ଫ୍ରି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏଥିପାଇଁ ଥିବା କ୍ରାଇଟେରିଆରେ ଯେଉଁମାନଙ୍କ 5 ଏକର ଜମି ଥିବ, ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଥିବ, ସେମାନଙ୍କୁ ମାଗଣା ଚାଉଳ ଏବଂ ମାଗଣା ରାସନ ମିଳିବ ନାହିଁ। ଏପରି କଠୋର ପଦକ୍ଷେପ ନେଇ ଯୋଗୀ ବଢୁଥିବା ମାଗଣା ମାଗଣା ଯୋଜନାରେ ରୋକ ଲଗାଇଛନ୍ତି। ମାଗଣା ଯୋଜନା କେବଳ ଆବଶ୍ୟକ ପଡୁଥିବା କିମ୍ବା ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ରହିବ। ଅନ୍ୟ କୌଣସି ପ୍ରକାର ସ୍ୱଚ୍ଛଳ ଲୋକଙ୍କୁ ମାଗଣା ଯୋଜନା ଦିଆଯିବ ନାହିଁ। ଏଭଳି କଠୋର ପଦକ୍ଷେପ ନେଇ ଯୋଗୀ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀର ଜିଗର। ସେ ଦେଖାଇଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ରାଜ୍ୟକୁ ଠିକ୍ ରାସ୍ତାରେ ନେଇପାରିବେ। ମାଗଣା ଦେଇ ରାଜ୍ୟକୁ ଆର୍ଥିକ ଦେବାଳିଆ କରିବା ପରିବର୍ତ୍ତେ ଅଯୋଗ୍ୟଙ୍କୁ ମାଗଣା ଯୋଜନାରୁ କାଟି ରାଜ୍ୟର ସ୍ଥିତିକୁ ସୁଧାରିବା ପାଇଁ ଯୋଗୀ ଆଦିତ୍ୟନାଥ ଜଣେ କଠୋରବାଦୀ ଶାସକର ପରିଚୟ ଦେଇଛନ୍ତି। ଯେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମାଗଣା ଯୋଜନା ବାଣ୍ଟି ନିଜକୁ ବଡ଼ ନେତା ବୋଲି ବୋଲାଉଛନ୍ତି, ସେଠି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ଯେ ମାଗଣା ବାଣ୍ଟିଲେ ବଡ଼ ନେତା ନୁହେଁ, ରାଜ୍ୟକୁ ସୁଧାରି ପାରିଲେ ବଡ଼ ନେତା। ତେବେ ଦେଖାଯାଉ, ଯୋଗୀଙ୍କ ଏହି ଉଚିତ କାର୍ଯ୍ୟକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅନୁକରଣ କରୁଛନ୍ତି ନା ଫ୍ରି ଯୋଜନା ଦେଇ ନିଜ ନିଜ ରାଜ୍ୟକୁ ଋଣ ବୋଝରେ ତଳକୁ ଟାଣି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।